କ'ଣ ଆପଣ ବି ଆପଣଙ୍କ ଛୋଟ ପିଲାକୁ ମୋବାଇଲ ବ୍ୟବହାର କରିବା ପାଇଁ ଦେଉଛନ୍ତି? କ'ଣ ଆପଣଙ୍କ ଛୋଟ ପିଲା ସବୁବେଳେ ମୋବାଇଲ ବ୍ୟବହାର କରୁଛନ୍ତି? ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ କ'ଣ କ୍ଷତି ହୋଇଥାଏ, ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗର ହାନି ହୋଇଥାଏ, ସମ୍ପୂର୍ଣ୍ଣ ବିବରଣୀ ଜାଣିବେ ଆଜିର ଏହି ଭିଡ଼ିଓରେ। ଆଉ ଗୋଟେ କଥା, ଆପଣ କେବେ ହେଲେ ନିଜର ଛୋଟ ପିଲାମାନଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ରୂପରେ ଦେଖିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ ତୁମ ଜୀବନର ବହୁତ ହି ଇମ୍ପୋର୍ଟାଣ୍ଟ କଥାଟିଏ ସ୍କିପ୍ କରିଦେବେ। ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। 22,552, ଏହା ସେଇ ନମ୍ବର ଯେଉଁ ନମ୍ବରରେ ଜଣେ ମଣିଷ ପ୍ରତ୍ୟେକ ଦିନ ନିଜ ମୋବାଇଲକୁ ଟଚ୍ କରିଥାଏ, ମାନେ ନିଜ ଡିସପ୍ଲେକୁ ଟଚ୍ କରିଥାଏ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି, ଏ ଯେଉଁ ମୋବାଇଲ ଡିସପ୍ଲେରୁ ଯେଉଁ ଲାଇଟ୍ ଆସିଥାଏ ନା, ତାକୁ ବ୍ଲୁ ରେ କୁହନ୍ତି। ସେହି ଲାଇଟ୍ଟି ତୁମ ଆଖିରେ ପଡ଼ିବା ଦ୍ୱାରା ତୁମର ଆଖିର ତ ଦୃଷ୍ଟିଶକ୍ତି କମିଥାଏ, ତା ସହିତ ତୁମର ମୁଣ୍ଡ ଉପରେ ବି ପ୍ରଭାବ ପଡ଼ିଥାଏ, ଯେଉଁ ପ୍ରଭାବରେ ତୁମର ମୁଣ୍ଡ ବ୍ୟଥା ହେବାରେ ଲାଗିଥାଏ, ମୁଣ୍ଡ ବିନ୍ଧିବାରେ ଲାଗିଥାଏ। ଏଥିରେ ତୁମେମାନେ ଚିନ୍ତା କରିପାରୁଥିବ, ଯଦି ତୁମେ ତୁମ ଛୋଟ ପିଲାକୁ ମୋବାଇଲ ବ୍ୟବହାର କରିବା ପାଇଁ ଦେଉଛ, ତାହେଲେ ସେଇ କୁନି ପିଲାର ମସ୍ତିଷ୍କ ଉପରେ କେତେ ପ୍ରଭାବ ପଡ଼ିଥିବ। ଏହା ତ ରହିଲା ସାଇଣ୍ଟିଫିକାଲି କଥା, ଏହା ତ ରହିଲା ତୁମର ଯେଉଁଟାକି ମେଡ଼ିକାଲି କଥା। କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରିଛନ୍ତି ନା, ମୋବାଇଲର ଯେଉଁ ଆଡ଼ିକ୍ସନ୍, ମାନେ ମୋବାଇଲର ଯେଉଁ ଖରାପ ବ୍ୟବହାର, ତାହା କେତେ ଭୟଙ୍କର ହେଇପାରିବ? ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହୁଛି, ଧରାଯାଉ ଆପଣ ଆପଣଙ୍କ ଛୋଟ ପିଲାକୁ ମୋବାଇଲଟିଏ ଦେଇଦେଇଛନ୍ତି। ସେ ତ ଜାଣିନାହିଁ ଯେ ଭଲ କେଉଁଟା କି ଖରାପ କେଉଁଟା। ସେ ଏମିତି ରିଲ୍ ସ୍କ୍ରଲ୍ କରି ଚାଲିଛି, ସ୍କ୍ରଲ୍ କରି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି। ତା ଭିତରେ ତା ସାମ୍ନାରେ ଗୋଟେ ଖରାପ ଭିଡ଼ିଓ ଆସିଗଲା, ଗୋଟେ ନିଶାଦ୍ରବ୍ୟ ସେବନ କରୁଥିବାର ଭିଡ଼ିଓ ଆସିଗଲା। ସେଥିରେ ସେ ପିଲାଟି କ'ଣ ଶିଖିବ? ସେ ମଧ୍ୟ ଏହା ଶିଖିଯିବ ଯେ ନିଶାଦ୍ରବ୍ୟ ସେବନ କରିବା ଖରାପ କାର୍ଯ୍ୟ ନୁହେଁ, ତାହା ଭଲ କାର୍ଯ୍ୟ, ତାହା କେତେ କୁଲ୍ ଦେଖାଯାଉଛି। ଆଉ ତ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଛନ୍ତି ଯେ କୁଲ୍ ଦେଖାଇବା ପାଇଁ ସମସ୍ତେ ନିଶାଦ୍ରବ୍ୟ ବ୍ୟବହାର କରିଚାଲିଛନ୍ତି। ସମସ୍ତେ ନୁହଁ, 90% ବ୍ୟବହାର କରୁଛନ୍ତି ଏବଂ ବହୁତ କିଛି ଖରାପ ଭଲଗାର ଭିଡ଼ିଓ ଗୁଡ଼ାକ ମଧ୍ୟ ସାମ୍ନାକୁ ଆସୁଛି, ଯଦ୍ୱାରା କି ଗୋଟେ ଛୋଟ ପିଲାର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ମୋବାଇଲକୁ ଅଧିକ ସମୟ ଦେଖିବା ଦ୍ୱାରା ଛୋଟ ପିଲା ହେଉ କି ବଡ଼ ପିଲା ହେଉ, ଆମ ମୁଣ୍ଡରେ ଗୋଟେ ହରମୋନ୍ ସିକ୍ରେସନ୍ ହୋଇଥାଏ, ଯେଉଁଟାକି ଡୋପାମିନ୍ ହରମୋନ୍, ଯେଉଁଟାକି ଷ୍ଟ୍ରେସ୍ ରିଲିଫ୍ ହରମୋନ୍, ଯେଉଁଟାକି ହ୍ୟାପିନେସ୍ର ହରମୋନ୍। ସେହି ହରମୋନ୍ ରିଲିଜ୍ ହେବା ଫଳରେ ତାହା ଆମକୁ ସେତେବେଳେ ଦରକାର ଯେତେବେଳେ ଆମେ ଟିକେ ଖୁସି ଅନୁଭବ କରିବୁ। ସେଥିପାଇଁ ତୁମେ ମୋବାଇଲ ଦେଖି ଚାଲିଥାଅ, ଦେଖି ଚାଲିଥାଅ, ଦେଖି ଚାଲିଥାଅ, କିନ୍ତୁ ଗୋଟେ ପଏଣ୍ଟ ଏମିତି ଆସେ ଯେଉଁଠାରେ କି ସେ ହରମୋନ୍ ସିକ୍ରେସନ୍ ହେବା ବନ୍ଦ ହୋଇଯାଏ। ତୁମେ ମୋବାଇଲ ଦେଖିବାରେ ପୁରା ବିରକ୍ତ ହେଇଯାଅ। ତାପରେ ବି ତୁମ ମସ୍ତିଷ୍କ କହି ଚାଲିଥାଏ ଯେ ଆଉ ଟିକେ ମୋବାଇଲ ଦେଖିବି, ଆଉ ଟିକେ ମୋବାଇଲ ଦେଖିବି। ଏପଟେ ଦେହ ନାହିଁ ଟାୟାର୍ଡ଼ ହେଇଗଲାଣି। ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଶୋଇକରି ଯେତେବେଳେ ମୋବାଇଲ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ବେକରେ ଗୋଟେ ବ୍ୟଥା ହୋଇଥାଏ। ତାର କାରଣ ଏହା ଯେ ମୋବାଇଲ ଦେଖିବା ଦ୍ୱାରା ଆପଣଙ୍କ ବେକ ସବୁବେଳେ ତଳକୁ ହୋଇ ରହିଥାଏ, ବଙ୍କା ହୋଇ ରହିଥାଏ, କେହିବେଳେ ସିଧା ହେଇ ରହିନଥାଏ। ସେଥିପାଇଁ ବେକରେ ମଧ୍ୟ ଗୋଟାଏ ବଥା ସୃଷ୍ଟି ହୋଇଥାଏ, ଯେଉଁଟାକି ଲଙ୍ଗ୍ ଟର୍ମକୁ, ମାନେ ଲମ୍ବା ସମୟରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହା ରହିଲା ମୋବାଇଲର ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ିକ। ତାପରେ ଆପଣଙ୍କୁ ଗୋଟେ କଥା କହିଦେଉଛି, ଛୋଟ ପିଲାକୁ ଯଦି ଆପଣ ମୋବାଇଲ ଦେଉଛନ୍ତି ନା, ସେ ଦୁନିଆ ବିଷୟରେ କିଛି ଜାଣିପାରିଲା ନାହିଁ। ମାନେ ଫିଜିକାଲ୍ ଆକ୍ଟିଭିଟି, ଯେଉଁଟାକି ଶାରୀରିକ ତା'ର ଯେଉଁ ଡେଭଲପମେଣ୍ଟ ହେବା କଥା, ତା'ର ଶରୀରର ଯେଉଁ ବୃଦ୍ଧି, ତାହା ଠିକ୍ ଭାବରେ ହୋଇପାରିବ ନାହିଁ। ଏହାର କାରଣ ହେଲା ସେ ତ ଧୀରେ କରି ତଳେ ବସି ରହିଲା ଏବଂ ମୋବାଇଲ ଦେଖି ଚାଲିଲା। ଯେଉଁ ଖେଳ କୁଦ, ଦୌଡ଼, ନାଚ ଏସବୁର ଆକ୍ଟିଭିଟିରେ ସେ କିଛି ବି ଜାଣିପାରିବ ନାହିଁ। ଅନ୍ୟ ସହିତ କେମିତି କଥାବାର୍ତ୍ତା କରାଯାଏ ତା ମଧ୍ୟ ଜାଣିପାରିବ ନାହିଁ। ସେ ସବୁବେଳେ ସେଇ ମୋବାଇଲ ଭିତରେ ଗଳି ହୋଇ ରହିବ। ଏସବୁ ମୋବାଇଲ ଯଦି ଆପଣ ଛୋଟ ପିଲାକୁ ଦେଉଛନ୍ତି, ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକ ହିଁ କହିବାକୁ ଚାହୁଁଥିଲି। ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।